ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆପଣଙ୍କ ସାଥିରେ ମୁଁ ଗ୍ରୀନ୍ ଚଟଣିର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିଲା ବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଗ୍ରୀନ୍ ଚଟଣି ବନାଇବା ପାଇଁ ମୁଁ ଏଠି ଏସବୁ ସାମଗ୍ରୀ ନେଇଛି। ଏସବୁ ସାମଗ୍ରୀ ଭିତରେ ଧନିଆ ପତ୍ର ଗୋଟେ କପ୍କୁ ଭଲ ଭାବରେ ଧୋଇ ରଖିଛି। ଚାରୋଟି କଞ୍ଚା ଲଙ୍କାକୁ ନେଇଛି। 5-6ଟି ରସୁଣକୁ ଚୋପା ଛଡ଼ାଇ ତାକୁ ରଖିଛି। 1 ଇଞ୍ଚ ଅଦାକୁ ଧୋଇ କରି କାଟି ରଖିଛି। ସ୍ୱାଦ ଅନୁସାରେ ଲୁଣ ରଖିଛି ଏବଂ ଏଠି ମୁଁ ହ୍ୱାଇଟ୍ ଭିନେଗାର ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ଭିନେଗାର ନାହିଁ, ତ ଏଠି ଲେମ୍ବୁ ରସ ବି ଦେଇପାରିବେ। ତ ଚାଲନ୍ତୁ, ପ୍ରଥମେ ଆମେ ଚଟଣି ବନାଇବା ପାଇଁ ଭଲ ଭାବରେ ଏସବୁକୁ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିବା ପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ସେହି ବ୍ଲେଣ୍ଡିଂ ଜାର୍ରେ ଧୋଇ ରଖିଥିବା ଧନିଆ ପତ୍ରକୁ ପକାଇଦେବି। ଧନିଆ ପତ୍ର ପକାଇ ସାରିଲା ପରେ ସେଥିରେ ବି ଆମେ ରସୁଣ ଅଦା ପକାଇଦେବା। ରସୁଣ ଅଦା ପକାଇ ସାରିଲା ପରେ କଞ୍ଚା ଲଙ୍କାକୁ ଭାଙ୍ଗି କରି ପକାଇଦେବା। ଏଠି ଆପଣ ଟେଷ୍ଟ ଅନୁସାରେ ରାଗ କମ୍ ବା ବେଶୀ କରିପାରିବେ। ଏସବୁକୁ ପକାଇ ସାରିଲା ପରେ ଆମେ ସେଥିରେ ଏବେ କିଛି ପାଣି ଦେଇଦେବା। ପାଣି ଏଠି 2-3 ଚାମଚ ଦେବା। ପାଣି ଦେଇସାରିଲା ପରେ ଏଠି ଆମେ ଭିନେଗାର 1 ଚାମଚ ଦେବା ବା ଲେମ୍ବୁ ରସ ଏଠି ଆପଣ 1 ଚାମଚ ଦେବେ। ଏଠି ମୁଁ ଭିନେଗାର 1 ଚାମଚ ଦେଇଦେଲି। ତାପରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆକୁ ଏବେ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଆକୁ ବେଶୀ ଗ୍ରାଇଣ୍ଡ କରିବା ନାହିଁ, ଦରଦରା ପେଷ୍ଟ କରି ଗ୍ରାଇଣ୍ଡ କରିନେବା। ତ ଏଠି ମୁଁ ଗ୍ରାଇଣ୍ଡ କରିଦେଇଛି। ଦେଖିପାରୁଥିବେ, ଆମର ଗ୍ରୀନ୍ ଚଟଣି ଗ୍ରାଇଣ୍ଡ ହେଇଯାଇଛି। ତାକୁ ଏବେ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ତ ଏଠି ମୁଁ ଗ୍ରୀନ୍ ଚଟଣିକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ଦେଖିପାରୁଥିବେ, ଆମର କେତେ ଶୀଘ୍ର ଗ୍ରୀନ୍ ଚଟଣିଟି ପ୍ରସ୍ତୁତ ହେଇଗଲା। ଏହାକୁ ଆପଣ ଯେକୌଣସି ସ୍ନାକ୍ସରେ ନେଇପାରିବେ। ଯଦି ଆପଣ ଚାହିଁବେ ଟିକେ ପତଳା କରିବା ପାଇଁ, ତ ଆପଣ ଏଠି ପାଣି ଟିକେ ୟୁଜ୍ କରିବେ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।